ଆଲମିକ ଇଣ୍ଡିଆ ଲିମିଟେଡ଼ ତରଫରୁ ଉଦଳା ବ୍ଲକରେ 74 ଜଣ ଭିନ୍ନକ୍ଷମଙ୍କୁ ବଣ୍ଟନ ହେଲା ସାଇକେଲ। ଆଜି ଉଦଳା ବ୍ଲକରେ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦଳାର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ସମେତ ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ, ଏସ୍ଏସ୍ଏସ୍ଓ ଉଦଳା କପ୍ତିପଦା ତରୁଣ ତପନ ପ୍ରହରାଜ, ଚେୟାରମ୍ୟାନ ଉଦଳା କାର୍ମି ମୁର୍ମୁଙ୍କ ସମେତ ଦାୟିତ୍ୱରେ ଥିବା ଉଦଳା ବ୍ଲକର ବି ଏସ୍ ଉପେନ୍ଦ୍ର ସୋରେନ, ଜିବିନଗର ବ୍ଲକର ମିଲନ କୁମାର ଗୁରୁ, କପ୍ତିପଦା ବ୍ଲକର ଜୁନିଅର ଆସିଷ୍ଟାଣ୍ଟ ସିପ୍ରାସୁମନ ପତି, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଉଦଳାର ଶୁଭେନ୍ଦୁ ବେହେରା, ଉଦଳା ଏନ୍ଏସିର ଦୀପିକା ବେହେରା, ଉଦଳା ସବ୍ କଲେକ୍ଟର ଅଫିସରେ ମୃତ୍ୟୁଞ୍ଜୟ ନାୟକ, ତପନ କୁମାର ନାୟକ, ଅବିନାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାଇକେଲ ବଣ୍ଟନ ପାଇଁ ଉଦଳା ବ୍ଲକର 35 ଜଣଙ୍କ ନାମ ପୁଞ୍ଜୀକରଣ ହୋଇଥିବା ବେଳେ 17 ଜଣଙ୍କୁ, ଖୁଣ୍ଟା ବ୍ଲକର 35 ଜଣଙ୍କର ନାମ ପଞ୍ଜୀକରଣ ହୋଇଥିବା ବେଳେ 14 ଜଣଙ୍କୁ, ଉଦଳା ଏନ୍ଏସିର 19 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିଲା ବେଳେ 15 ଜଣଙ୍କୁ, 17 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 14 ଜଣଙ୍କୁ ଏବଂ କପ୍ତିପଦା ବ୍ଲକରେ 40 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 14 ଜଣଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।